ଖେଳଣା ବନ୍ଧୁକ ଦେଖାଇ ସରକାରୀ ଚାକିରିଆଙ୍କ ଠାରୁ ଲୁଟ୍ କରିଥିବା ତିନିଜଣ ଅଭିଯୁକ୍ତ ଗିରଫ। ଆପଣ କେବେ ଲିଫ୍ଟ ମାଗି ଗାଡ଼ିରେ ବସୁଛନ୍ତି କି? ଏଣିକି ବସୁଥିଲେ ହୋଇଯାଆନ୍ତୁ ହୁସିଆର। ଲିଫ୍ଟ ନେଇ ଅନ୍ୟ ଗାଡ଼ିରେ ବସିବା ପଡ଼ିପାରେ ମହଙ୍ଗା। ଜଣେ ବ୍ୟକ୍ତି ଲିଫ୍ଟରେ ବସି ଲୁଟ୍ର ଶିକାର ହେଲେ। ଖେଳଣା ବନ୍ଧୁକ ଦେଖାଇ ସରକାରୀ ଚାକିରିଆଙ୍କ ଠାରୁ ଲୁଟି ନେଲେ ସବୁକିଛି। ଏଥର ଘରେ ବା ଦୋକାନରେ ଖେଳଣା ବନ୍ଧୁକ ରଖୁଥିଲେ ହୋଇଯାଆନ୍ତୁ ସାବଧାନ, ଲାଗିପାରେ ମୋଟା ଅଙ୍କର ଜରିମାନା। ହଁ ଆଜ୍ଞା, ଏମିତି କହିବାର କାରଣ ହେଲା ଲିଫ୍ଟ ଦେବା ବାହାନାରେ ଜଣେ ବ୍ୟକ୍ତିଙ୍କୁ ଖେଳଣା ବନ୍ଧୁକ ଦେଖାଇ ଲୁଟ୍ କରିଥିବା ତିନିଜଣ ଲୁଟେରାଙ୍କୁ ଚୌଦ୍ୱାର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ସୂଚନା ଅନୁଯାୟୀ କଟକ ଅଞ୍ଚଳର ମାନସ ରଞ୍ଜନ ଧଳ ଗତ ଜାନୁଆରୀ 28 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ କିଛି କାମ ସାରି ଦୁହୁରିଆ ଛକରେ ସନ୍ଧ୍ୟା ସମୟରେ କଟକ ଅଭିମୁଖେ ଆସିବା ପାଇଁ ବସ୍କୁ ଅପେକ୍ଷା କରିଥିଲେ। ଏ ସମୟରେ ଏକ କାର୍ ଆସି ତାଙ୍କ ପାଖରେ ଲାଗିଥିଲା। ଗାଡ଼ିରେ ଥିବା ବ୍ୟକ୍ତିମାନେ ତାଙ୍କୁ କଟକରେ ଛାଡ଼ିଦେବାକୁ କହି ଗାଡ଼ିରେ ବସାଇ ନେଇ ଯାଇଥିଲେ। ତାଙ୍କୁ ଭୁଲ ରାସ୍ତାରେ ଆଣିବା ସହିତ ତାଙ୍କ ମୁଣ୍ଡରେ ଖେଳନା ବନ୍ଧୁକ ଲଗାଇ ତାଙ୍କଠାରୁ 22,000 ଟଙ୍କା, ଗୋଟେ ମୋବାଇଲ ଫୋନ୍ ଓ କିଛି କାଗଜପତ୍ର ଥିବା ବ୍ୟାଗ୍ ଲୁଟି ନେଇ ତାଙ୍କୁ ଚୌଦ୍ୱାରଠାରେ ଛାଡ଼ି ଚାଲି ଯାଇଥିଲେ। ଏନେଇ ଲୁଟ୍ର ଶିକାର ହୋଇଥିବା ମାନସ ରଞ୍ଜନ ଧଳ ଜାନୁଆରୀ 29 ତାରିଖରେ ଚୌଦ୍ୱାର ଥାନା ଲିଖିତ ଅଭିଯୋଗ କରିଥିଲେ। ଚୌଦ୍ୱାର ପୋଲିସ ଅଭିଯୋଗକୁ ଭିତ୍ତି କରି ତିନିଜଣ ଅଭିଯୁକ୍ତ ଲୁଟେରାଙ୍କୁ ଧରିବା ସହିତ ସେମାନଙ୍କ ନିକଟରୁ ଗୋଟିଏ ହୋଣ୍ଡା ଆମେଜ୍ କାର୍, ଗୋଟିଏ ଖେଳନା ବନ୍ଧୁକ, ମୋବାଇଲ ଫୋନ୍ ଓ କିଛି କାଗଜପତ୍ର ଜବତ କରିଛି ପୋଲିସ। ଏ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନେ ହେଲେ କେନ୍ଦ୍ରାପଡ଼ାର ତ୍ରିଲୋଚନ ସାମନ୍ତରାୟ, ଆଦିତ୍ୟ କୁମାର ବେହେରା ଓ ସୁନ୍ଦରଗଡ଼ ଜିଲ୍ଲାର ଶିବା ପ୍ରସାଦ ଦାସ ପ୍ରମୁଖଙ୍କୁ ଗିରଫ କରାଯିବା ସହିତ କୋର୍ଟ ଚାଲାଣ କରାଯାଇଛି। ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।